ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଆମେ ଦେଖିବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଆପଣ କିପରି କରିପାରିବେ। ତେଣୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁ କରିବେ 2024-25 ଆନୁଆଲ୍ ଇୟର୍ ପାଇଁ, ତା ପାଇଁ ଆପଣ ଯେଉଁ ଟ୍ୟାକ୍ସ ଦେଇଥିଲେ ସେଥିରୁ କେତେ ଟଙ୍କା ଆପଣ ଫେରି ପାଇବେ ଏବଂ କ'ଣ ରହିଛି ତାର ନୂଆ ନିୟମ, ସରକାରୀ କର୍ମଚାରୀଙ୍କ ପାଇଁ କ'ଣ ରହିଛି ନୂଆ ନିୟମ, 80CCD 2ର ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ଦିଆହେବ। ତେଣୁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପରେ ବନି ରହିବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ ରହିଛି ଭିଡ଼ିଓଟି। ଦେଖ, ଏଠି ପ୍ରଥମେ ଆମେ ଦେଖିବା, ଏଠି ଦୁଇ ପ୍ରକାର ଟୋଟାଲ ଡିଡକ୍ସନ୍ ହେଉଥିଲା। କେତେ ପ୍ରକାର ହେଉଥିଲା ନା ଦୁଇ ପ୍ରକାର ହେଉଥିଲା। ଗୋଟେ ହେଲା ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଆଉ ଗୋଟେ ହେଲା ଡିଡକ୍ସନ୍ ଅଣ୍ଡର 80CCD। ମାନେ ଟୋଟାଲ ନୂଆ ଟ୍ୟାକ୍ସ ରିଜିମ୍ରେ ଆପଣମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000, ତା ସାଙ୍ଗରେ ଡିଡକ୍ସନ୍ ଅଣ୍ଡର 80CCDକୁ ଆପଣମାନେ ଦେଖେଇ ପାରିବେ। ହେଲା। ତେଣୁ ଏଥିରେ କ'ଣ ରହିଛି ନା ୟା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କ'ଣ ନା ଷ୍ଟାଣ୍ଡାର୍ଡ ଡିଡକ୍ସନକୁ କେମିତି ଆମେ କାଲକୁଲେସନ୍ କରିଥିଲେ, କେମିତି କାଲକୁଲେସନ୍ କରି କେତେ ଟ୍ୟାକ୍ସ ବାହାରୁଥିଲା ଆମେ ଦେଖୁଥିଲେ। ଯଦି ଭିଡ଼ିଓଟା ଦେଖିନଥିବେ, ତେଣୁ ପ୍ଲେଲିଷ୍ଟରେ ଯାଇକି ଆପଣ ଭିଡ଼ିଓଟା ଦେଖିପାରିବେ। ତେଣୁ ୟା ପରେ ଦେଖିବା ଆମେ ଏଇ ଯେଉଁ ଦୁଇଟା ନିୟମ ଅଛି, ଦୁଇଟା ନିୟମରୁ ଯେଉଁ ଦ୍ୱିତୀୟ ନିୟମଟା ଅଛି, ସେଇଟା ହେଉଛି ଆମର ମେନ୍, ସେଇଟା ଆମେ ଦେଖିବା, ତାକୁ ବୁଝିବା। ତେଣୁ ଚାଲ ଦେଖିବା କ'ଣ ଅଛି ନା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ ରହୁଥିଲା ଆମର 50,000, old and new tax regime ବୋଥରେ ରହୁଥିଲା। ତେଣୁ ଗୋଟେ ଆମେ କ'ଣ କରୁଥିଲେ ନା ଟୋଟାଲ ଆମର 7.5 ଲାଖ ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ରହୁଥିଲା, ଅର୍ଥାତ୍ ଷ୍ଟାଣ୍ଡାର୍ଡ ଡିଡକ୍ସନଟା 50,000 ରହୁଥିଲା ଆଉ ଟ୍ୟାକ୍ସ ରିବେଟ୍ଟା 7 ଲାଖ ଇନକମ୍ ପର୍ଯ୍ୟନ୍ତ 25,000ଟା ଛାଡ଼ ରହୁଥିଲା। ତେଣୁ ଟୋଟାଲ 7.5 ଲାଖ ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ବି ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା ନୂଆ ଟ୍ୟାକ୍ସ ରିଜିମ୍ରେ। ତେଣୁ ଯଦି ବି ତାପରେ ଆପଣଙ୍କର ଇନକମ୍ 7 ଲକ୍ଷ, 7.5 ଲକ୍ଷ ପରେ ହେଇଯାଇଛି, ତେଣୁ ଆପଣମାନେ ଟ୍ୟାକ୍ସ ଫିଲ୍ଅପ୍ କରିଛନ୍ତି, ଟ୍ୟାକ୍ସ ଦେଇଛନ୍ତି, ତେଣୁ ତାକୁ କ'ଣ ଆପଣ କେମିତି ଆପଣ ପାଇବେ, ରିବେଟ୍ ପାଇବେ, କେମିତି ଆପଣମାନେ ରିଟର୍ଣ୍ଣ ଫାଇଲ୍ କରିବେ? ତେଣୁ ଦେଖନ୍ତୁ, ଏଠି ଡିଡକ୍ସନ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ସାଲାରୀ ଏମ୍ପ୍ଲୟି ଅଛନ୍ତି, ସାଲାରିଡ୍ ଏମ୍ପ୍ଲୟି, ତାଙ୍କ ପାଇଁ 80CCDର 2ର ଗୋଟେ ନୂଆ ନିୟମ ଅଛି। 80CCDର 2 ହେଲା, ଏଇଟା ହେଉଛି କେବଳ କାହାମାନଙ୍କ ପାଇଁ ନା ସାଲାରିଡ୍ ଏମ୍ପ୍ଲୟି ମାନଙ୍କ ପାଇଁ କେବଳ ଅଛି। କେଉଁ ସାଲାରୀ ନା ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିପାରନ୍ତି, ନହେଲେ ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିପାରନ୍ତି, ନହେଲେ ନାହିଁ ପ୍ରାଇଭେଟ ଏମ୍ପ୍ଲୟି ମଧ୍ୟ ହେଇପାରନ୍ତି, ଯେଉଁମାନେ କର୍ପୋରେଟ୍ ଏମ୍ପ୍ଲୟି ଥାନ୍ତି। ହେଲା। ତେଣୁ ଏଇ ଦୁଇ ଜଣଙ୍କ ପାଇଁ, କେବଳ ସାଲାରିଡ୍ ଏମ୍ପ୍ଲୟି ମାନଙ୍କ ପାଇଁ ହିଁ ଏଇ 80CCD ର 2ଟା ଆପ୍ଲିକେବୁଲ ହବ। ତେଣୁ ଦେଖିବା ଏଇ ରୁଲରେ କ'ଣ ଅଛି, କେମିତି ଆପଣ ITR file କରିବେ। ଏଠି ଦେଖ, ଏଇଟା ଯେଉଁ 80CCDଟା ହେଉଛି କାହା ଅଣ୍ଡରରେ ଯାଉଛି ନା NPS ଅଣ୍ଡରରେ ଯାଉଛି, ନ୍ୟାସନାଲ ପେନସନ ସ୍କିମ୍ ଅଣ୍ଡରରେ ଯାଉଛି। ଏଥିରେ କ'ଣ ନିୟମ ଅଛି ନା ତମର ବେସିକ୍ ଏବଂ ଡିଏ, ବେସିକ୍ ଏବଂ ଡିଏ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଯେତିକି ପର ଆନମର ଗୋଟେ ବର୍ଷର ବେସିକ୍ ଆଉ ଡିଏ ଟୋଟାଲ ସବୁ ଗ୍ରସର ମିଶେଇକି 14% ପର୍ଯ୍ୟନ୍ତ ଡିଡକ୍ସନ୍ କରିପାରିବେ। ହେଲା, ବେସିକ୍ ପ୍ଲସ୍ ଡିଏ ର କେତେ ପରସେଣ୍ଟ ନା 14% ପର ଆନମର, ମାନେ ଗୋଟେ ବର୍ଷରେ ବେସିକ୍ ଡିଏ ଯେତିକି ହେଇଥିବ ତାର 14% ପର୍ଯ୍ୟନ୍ତ ଡିଡକ୍ସନ୍ ପାଇପାରିବେ। ସେମିତି ଯେଉଁମାନେ ପ୍ରାଇଭେଟ ଏମ୍ପ୍ଲୟି ଅଛନ୍ତି, ସେମାନେ କେତେ ପରସେଣ୍ଟ ଛାଡ଼ ପାଇବେ ନା 10%, ବେସିକ୍ ଆଉ ଡିଏର 10% ଛାଡ଼ ପାଇବେ। ତେଣୁ ଦେଖିବା, ଗୋଟେ କାଲକୁଲେସନ୍ କରିକି ଆମେ ଦେଖିବା ଏଇ କାଲକୁଲେସନର କ'ଣ ରହୁଛି। ଦେଖ, ଏଠି ଗୋଟେ କାଲକୁଲେସନ ଏକ୍ଜାମ୍ପଲର ନିଆହେଇଛି। ଏଠି ଆମର ଟୋଟାଲ ମନେକର ବେସିକ୍ ଆଉ ଡିଏ ମିଶିକି ଟୋଟାଲ ବର୍ଷକୁ ଇନକମ୍ ହେଉଛି 10 ଲାଖ। ବର୍ଷକୁ ଇନକମ୍ ହେଉଛି କେତେ? 10 ଲାଖ। ତେଣୁ ଏଠି ମନେକର ଏମ୍ପ୍ଲୟି ଆପଣମାନେ କ'ଣ କରିଛନ୍ତି ନା 2 ଲାଖର ଟୋଟାଲ ପ୍ରାନ୍ ଦେଇଛନ୍ତି। ପ୍ରାନ୍ କଣ୍ଟ୍ରିବ୍ୟୁସନ୍ କେତେ ହେଇଛି? 2 ଲାଖର ପ୍ରାନ୍ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ହେଲା, ସେଥିରୁ 80CCD କ'ଣ କହୁଛି ନା 14%। କେତେ? 14%। 14% କାହାର ନା ଏଇ ଟୋଟାଲ ଯେଉଁ ଗ୍ରସ୍ ଆମର ଅଛି, କାହାକୁ କାହାକୁ ମିଶେଇକି ନା ବେସିକ୍ ଆଉ ଡିଏକୁ ମିଶେଇକି ଟୋଟାଲ 10 ଲାଖ ଥିଲା, ସେ 10 ଲାଖର 14% ଅର୍ଥାତ୍ 1,40,000, ହେଲା, ଡିଡକ୍ସନ୍ ହବ। ଅର୍ଥାତ୍ ଆପଣମାନେ କଣ୍ଟ୍ରିବ୍ୟୁଟ୍ କରିଥିଲେ 2 ଲାଖ, ସେଥିରୁ 1,40,000ଟା କ'ଣ ହବ ନା ମାଇନସ୍ ହେଇଯିବ। ରେଷ୍ଟ ରହିଲା କେତେ ନା 60,000। ତେଣୁ ଏଇ ଯେଉଁ 60,000 ରହିଲା, ସେଇଟା ହେଲା ଟ୍ୟାକ୍ସେବୁଲ କଣ୍ଟ୍ରିବ୍ୟୁସନ୍। ଅର୍ଥାତ୍ ଆପଣମାନେ 2 ଲାଖ ଉପରେ ଦେବେ ନାହିଁ, 2 ଲାଖ ଉପରେ ଆପଣମାନେ ଟ୍ୟାକ୍ସ ଦେବେ ନାହିଁ। ଆପଣମାନେ କେତେ ଉପରେ ଟ୍ୟାକ୍ସ ଦେବେ ନା 60,000 ଉପରେ ଟ୍ୟାକ୍ସ ଦେବେ। ଅର୍ଥାତ୍ ଆପଣମାନେ ଯଦି ଟ୍ୟାକ୍ସ ଦେଇ ଦେଇଛନ୍ତି, 2 ଲାଖ ଉପରେ ଦେଇ ଦେଇଛନ୍ତି, ତାହେଲେ ଆପଣ ଯେଉଁ ITR file କରିବେ, ସେ ITR file କଲାବେଳକୁ ଆପଣଙ୍କୁ 2 ଲାଖଟାକୁ କ'ଣ କରିବାକୁ ପଡ଼ିବ ନା 60,000 ଦେଖେଇକି ସେଥିରେ ରିଟର୍ଣ୍ଣ ଫାଇଲ୍ କରିବେ। ହେଲା, ରିଟର୍ଣ୍ଣ ଫାଇଲ୍ କଲାବେଳକୁ ଆପଣଙ୍କର ଯେଉଁ ଟ୍ୟାକ୍ସ ଆମାଉଣ୍ଟ ଅଛି, ସେଇଟା କ'ଣ ହେବ ନା ଆପଣଙ୍କୁ ରିଟର୍ଣ୍ଣ ପାଇବେ। ଧନ୍ୟବାଦ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।